ବିଶ୍ୱ ପ୍ରସିଦ୍ଧ ସମ୍ୱଲପୁର ଶୀତଳଷଷ୍ଠୀ ଯାତ୍ରା ମହାଆଡ଼ମ୍ବରରେ ଚାଲିଛି। ବିଶାଳ ଜନସମୁଦ୍ର ପାଲଟିଛି ସମ୍ୱଲପୁର ସହର। ଶୋଭାଯାତ୍ରା ଉପଭୋଗ କରିବାକୁ ଚଲାପଥରେ ରୁଣ୍ଡ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ନୃତ୍ୟ, ଗୀତ, ଢୋଲ ମହୁରୀ, ଅନେକ ଲୋକବାଦ୍ୟରେ ଗର୍ଜୁଛି ସମ୍ୱଲପୁର ସହର। ପ୍ରଚଣ୍ଡ ଖରା ଗରମକୁ ଖାତିର ନ କରି ଲୋକ ଯାତ୍ରା ଦେଖିବାକୁ ଆସିଛନ୍ତି। ତେବେ ସାଧାରଣ ଲୋକଙ୍କୁ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳ ଓ ସରବତର ବ୍ୟବସ୍ଥା କରିଛନ୍ତି। ଏପଟେ ଯୁଗଳ ମୂର୍ତ୍ତିର ନଗର ପରିକ୍ରମା ସହ ମନ୍ଦିର ପ୍ରତ୍ୟାବର୍ତ୍ତନକୁ ସମସ୍ତଙ୍କ ଅପେକ୍ଷା। ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ପାଇଁ ଭକ୍ତଙ୍କୁ ବର୍ଷେ କାଳ ଅପେକ୍ଷା କରିବାକୁ ପଡ଼ିଥାଏ। ସତରେ ଶିବ ପାର୍ବତୀଙ୍କ ଏହି ମହାମିଳନର ଉତ୍ସବ ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକତାର ମହାସଙ୍ଗମ ଅଟେ।
ଯେହେତୁ ଖରାକେ ଦେଖିକିନା ଲୋକ ଗହଳି ଦେଖୁଛନ୍, ତ ଆଜି ଆମ ବିଜୁ ଜନତା ଦଳର ଆଜି ରୋହିତ ଦାଦାର ନେତୃତ୍ୱରେ ଆଜି ଶୀତଳ ଷଷ୍ଠୀ ଆମର ଏଇ ମହୋତ୍ସବରେ ଆମେ ଥଣ୍ଡା ପାଣି, ଦହି ପାଣିର ବ୍ୟବସ୍ଥା କରୁଛୁ। ଲୋକମାନେ ବହୁତ ଖୁସିରେ ଆଜି ସମସ୍ତେ ଏନୁ ଆଜି ପାଣି ପିଇକିରି ଯାଉଛନ୍, ମନ ଶାନ୍ତି କରିକିରି।
କଳାହାଣ୍ଡି, କୋରାପୁଟ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ନୂଆପଡ଼ା, ରାଜ୍ୟ ବାହାରୁ ପ୍ରାୟ 7-8ଟା ଦଳ ଅଛନ୍ତି, ଯେଉଁଠିକି ୟୁପି, ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମ, ବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା। ଆଉ ଦେଖନ୍ତୁ, ଚାଲିଛି ପ୍ରଶାସନ ଏବେ ଜୋରସୋରରେ।
ଏଇ ଶୀତଳଷଷ୍ଠୀ ଯାତ୍ରା ଆମ ଲାଗି ଆମର ଗର୍ବ ହେ, ଆମର ପରିଚୟ ହେ। ଏବଂ ଆଜି ଏ ଶୁଭ ଦିନରେ ଆମେ ଶିବ ମହାପ୍ରଭୁ ଏବଂ ପାର୍ବତୀ ମାର ଯେନ୍ ଆମେ ସହର ପରିକ୍ରମା ଚାଲିଛେ ବିବାହ ପରେ, ଆମେ ସମସ୍ତେ ଭକ୍ତମାନେ ଆଜି ଯେନ୍ ଆସିଛନ୍ ସମ୍ୱଲପୁର ଜିଲ୍ଲାର ବିଭିନ୍ନ କୋଣରୁ, ଓଡ଼ିଶାର ବିଭିନ୍ନ କୋଣରୁ, ଓଡ଼ିଶା ବାହାରୁ, ଆମେ ଏ ଖରାରେ ଆମେ ସମସ୍ତଙ୍କୁ ଦହି ପାନୀୟ ସରବତର ବ୍ୟବସ୍ଥା କରିଛୁ।
ସମ୍ୱଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଦାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନେଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।